ଶୁଭ ସକାଳ। ଏଠାରେ ଉପସ୍ଥିତ ଥିବା ସମସ୍ତ ସଜ୍ଜନ ମଣ୍ଡଳୀ ଏବଂ ସ୍ପର୍ଶ ହସ୍ପିଟାଲର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ 77ତମ ସ୍ୱାଧୀନତା ଦିବସର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ମୁଁ ଆଜି ଅତ୍ୟନ୍ତ ଖୁସି ଏବଂ ଧନ୍ୟବାଦ ଦେବି ଆପଣମାନଙ୍କର ସମସ୍ତଙ୍କର ପ୍ରିୟ, ଯାହାକୁ ଆପଣମାନେ ସମସ୍ତେ ବାବା ଆସିଲେ ବାବା ଆସିଲେ ବୋଲି କହିକି ମୁଁ ଯେତେବେଳେ ଥିଲି, ତାଙ୍କର ଅପେକ୍ଷାରେ ଏଠି ସମସ୍ତେ ଥିଲେ, ସେ ସମସ୍ତଙ୍କର ପ୍ରିୟ ଅଙ୍କଲଙ୍କୁ ନମସ୍କାର ଏବଂ ଧନ୍ୟବାଦ ମୋତେ ଏଠିକି ଡାକିଥିବା ପାଇଁ। ଏବଂ ମୋର ସାନ ଭାଇ ଯିଏ ଏଠି ସିଓ ଅଛନ୍ତି, ଆମର ବବି, ମୋ ନାଁ ଯାହା ତା ନାଁ ସେୟା, ତାକୁ ବି ଧନ୍ୟବାଦ। ପ୍ରଥମେ ମୋତେ କଣ୍ଟାକ୍ଟ କରିଥିଲେ। ସର୍ତ୍ତନାକୁ ବିଶେଷ କରି ମୁଁ ଧନ୍ୟବାଦ ଦେବି, ବାପିଙ୍କୁ ଧନ୍ୟବାଦ ଦେବି। ମୁଁ ଏତେ ବଡ଼ ଗୋଟେ ଭଲ ଆଜି ଉତ୍ସବରେ ଯୋଗଦାନ କରିପାରିଛି। ବିଶେଷ କରି ମୋର ବଡ଼ ଭାଇ, ମୋର ଅଗ୍ରଜ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ସୁପରଷ୍ଟାର ମୁନ୍ନା ଭାଇ, ସିଧା ଆପଣମାନଙ୍କର ପ୍ରିୟ ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କୁ ମଧ୍ୟ ଆଜିର ଏ 77ତମ ସ୍ୱାଧୀନତା ଦିବସ ଉତ୍ସବରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜଣାଉଛି। ଏବଂ ଏଠାରେ ଯେତିକି ସ୍କାଉଟ ଗାଇଡ୍ସ ଭାଇ, ସିକ୍ୟୁରିଟି ଭାଇମାନେ ଠିଆ ହେଇଛି, ଯୋଉ ସୁନ୍ଦର ଭାବେ ପ୍ୟାରେଡ କରିକି ଆମକୁ ପାଛୋଟି ଆଣିଲେ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଇଲେକ୍ଟ୍ରୋନିକ୍ସ ମିଡିଆ, ପ୍ରିଣ୍ଟ ମିଡିଆ ଭାଇମାନେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆନ୍ତରିକ ଶୁଭେଚ୍ଛା ଜଣେଇବି ଆଜିର ସ୍ୱାଧୀନତା ଦିବସ ଉପଲକ୍ଷେ। କିନ୍ତୁ ଭାଇନା ଯାହା କହିଲେ ସିଦ୍ଧାନ୍ତ ମହାପାତ୍ର ଯେ 200 ବର୍ଷ ଇଂରେଜ ମାନଙ୍କ କବଳରେ ପରାଧୀନ ରହିଲା ପରେ ଆମେ 77 ବର୍ଷ ହେଇଗଲାଣି, 76 ବର୍ଷ ଚାଲିଗଲାଣି, 77 ବର୍ଷରେ ପଦାର୍ପଣ କରିଛନ୍ତି ଆମର ସ୍ୱାଧୀନତାକୁ ନେଇକି। ଆମେ କଣ ପ୍ରକୃତରେ ସ୍ୱାଧୀନ ହେଲେଣି ବୋଲି ଭାବିଛନ୍ତି? ମନରେ ପ୍ରଶ୍ନ ଅଛି, ପ୍ରଶ୍ନ ଅଛି, ଆମେ କଣ ପ୍ରକୃତରେ ସ୍ୱାଧୀନ ହେଲେଣି? 77 ବର୍ଷ ହେଲା ସ୍ୱାଧୀନ ହେଲେଣି? ଆଉ ଆଜି ଯୋଉ ସ୍ୱାଧୀନତା ଦିବସ ଆମେ ଏଠି ପାଳନ କରୁଛନ୍ତି, ଯଦି ଆମେ ପ୍ରକୃତ ସ୍ୱାଧୀନ ହେଇଥାନ୍ତେ ତାହେଲେ ଆମେ ପ୍ରତିଦିନ ସ୍ୱାଧୀନତା ଦିବସ ପାଳନ କରିଥାନ୍ତେ। ମନରେ ସେଟା ରହିବା ଦରକାର ଯେ ଆମେ ସବୁଦିନ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି। କାରଣ ମୁଁ ଏଠି କୌଣସି ଭାଷଣ ଦେଇପାରିବି ନାହିଁ, ମୁଁ ନେତା ନୁହଁ, ଅଭିନେତା। ଗୋଟେ ସ୍କ୍ରିପ୍ଟ ପଢୁ, ମୁଖସ୍ଥ କରୁ, ସେଇଟା ବି ବାରମ୍ବାର ଭୁଲ ହୁଏ। କ୍ୟାମେରା ଆଗରେ ଆମକୁ ଗାଳି ଶୁଣିବା ପାଇଁ ପଡେ, ସିନିୟର ଆର୍ଟିଷ୍ଟ ମାନଙ୍କଠୁ ହଉ କି ଡାଇରେକ୍ଟର ମାନଙ୍କଠୁ ହଉ। ଭାଇନା ବହୁତ ଥର ଗାଳି ଦେଇଛନ୍ତି ଆପଣ, ବହୁତ ଥର ଗାଳି। ଆମେ ଗାଳି ଶୁଣୁ ଆକ୍ଚୁଆଲି ଶିଖିବା ଉଦ୍ଦେଶ୍ୟରେ, ସେଟା ହଉଛି ଆମର ସ୍କୁଲିଂ। ସିନିୟର ମାନଙ୍କୁ ରେସପେକ୍ଟ ଦେବା, ଭଲ ପାଇବା। ମୋ ଅଙ୍କଲକୁ ବହୁତ ରେସପେକ୍ଟ ଦିଏ। ଭାଇନା ଯେମିତି କହିଲେ 40 ବର୍ଷ ସମ୍ପର୍କ, ମୋର 30 ବର୍ଷ 35 ବର୍ଷ ସମ୍ପର୍କ ଆଜ୍ଞା। ତ ମୁଁ ଆଜି ଅତ୍ୟନ୍ତ ଖୁସି, ଏଭଳି ଏକ ଉତ୍ସବରେ ମତେ ଗୋଟେ ପାର୍ଟ କରାଯାଇ ପାରିଛି। ସ୍ପର୍ଶ ହସ୍ପିଟାଲ ସହିତ ମୁଁ ଆଗରୁ ବହୁତ ଜଡ଼ିତ, ସେ ନୀନ ବାବୁ ହୁଅନ୍ତୁ, ବୁବୁ ବାବୁ ହୁଅନ୍ତୁ, ମାନେ ସଂଗଠନ ସହିତ ଏଠିକି ମୁଁ ଆସିଛି। ଏଠି ବହୁତ ସୁଟିଂ କରିଛି, ବାପି ବାବୁ ପରମିସନ ଦେଇଛନ୍ତି ସୁଟିଂ କରିବା ପାଇଁ। ଏକ ମନୋରମ ପରିବେଶ ଏ ଜାଗା, ଏଟା ସୁନ୍ଦର ପରିବେଶ ଭିତରେ ଆଜି ପତାକା ଉତ୍ତୋଳନ କରିଥିବାରୁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ଆଉ ମୁଁ ଆଶା କରୁଛି ସବୁ ଲୋକ, ସବୁ ଜନସାଧାରଣ, ଓଡ଼ିଶା ମାନେ ଓଡ଼ିଶା ନାହିଁ, ଭାରତ ନାହିଁ, ଯୋଉମାନେ ଭାରତ ବାହାରେ ବି ଯୋଉ ଭାରତୀୟ ମାନେ ଅଛନ୍ତି, ସମସ୍ତଙ୍କ ମନରେ ଜାତୀୟତା ଭାବ ଏବଂ ଦେଶପ୍ରେମ ରହିବା ନିହାତି ଦରକାର। କାରଣ ଆମ ଦେଶ ଆପଣମାନେ ଜାଣିଥିବେ ନିଶ୍ଚିତ ଯେ ୟୁରୋପ ଆଉ ଆମେରିକାନ କଣ୍ଟ୍ରି ମିଶିଲେ ଯେତିକି ପପୁଲେସନ, ଆମ ଇଣ୍ଡିଆର ପପୁଲେସନ ସେତିକି। ଯଦି ଆମେ ଏକାଠି ହେଇଯିବା, ଆମେ ଏକଜୁଟ ହେଇଯିବା, ତ ଆମେ ସାରା ପୃଥିବୀରେ ନିଜକୁ ରୁଲ କରିପାରିବା। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଯେ ଆମର ଭାରତ ମାତା ଯାହା ପାଇଁ ଆମେ ଗର୍ବିତ, ଯାହାର ସନ୍ତାନ ଆମେ, ଯେମିତି ଗୋଟେ ମାକୁ ଗୋଟେ ଛୁଆ ଯଦି ଅବହେଳିତ କରେ, ମାକୁ କଷ୍ଟ ଲାଗେ ଏବଂ ଛୁଆକୁ ଲୋକମାନେ କହନ୍ତି ଯେ ଏ ପିଲାଟା ଭଲ ନୁହଁ ବୋଲି। ଆମେ ଆମର ମାତୃକା, ଆମର ଭାରତ ମାତାଙ୍କୁ ଭଲ ପାଇବା ନିହାତି ଦରକାର। ଆମେ ଯୋଉ ଧର୍ମ ଜାତି ନିର୍ବିଶେଷରେ ଆମେ ଭାରତୀୟ ସନ୍ତାନ, ଆମେ ଭାରତ ମାତାଙ୍କୁ ଭଲ ପାଇବା ଦରକାର।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି ଜୟ ହିନ୍ଦ। ଧନ୍ୟବାଦ।